ଜୀବନ ସାରା ସୁସ୍ଥ ରହିବାର 25ଟି ନିୟମ। ସକାଳୁ ଖାଲି ପେଟରେ କେବେ ବି ଚା କି କଫି ପିଅନ୍ତୁ ନାହିଁ। ସକାଳୁ ଉଠିକି ନିଜ ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ। ସକାଳୁ ଉଠିକି ଟିକେ ହାଲକା ଉଷୁମ ପାଣି ପିଅନ୍ତୁ। ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଇବା କଥା ଏବଂ ଖାଦ୍ୟ ଖାଇସାରିବାର 30 ମିନିଟ୍ ପରେ ପାଣି ପିଇବା କଥା। ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ଦୁଇ ପ୍ରହର ଖାଇବା ସହିତ ଲସି ଜରୁର ପିଅନ୍ତୁ। ରାତିରେ ଖାଦ୍ୟ ଖାଇବା ସହିତ କ୍ଷୀର ନିହାତି ପିଅନ୍ତୁ। ଫ୍ରିଜରୁ ବାହାରୁଥିବା ଜିନିଷ କମ୍ ସେ କମ୍ 1 ଘଣ୍ଟା ବାହାରେ ରଖିସାରିଲା ପରେ ଖାଇବା କଥା। ଆଇସ୍କ୍ରିମ୍ କେବେ ବି ଖାଇବା କଥା ନୁହେଁ। ଆପଣ ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ରାତ୍ରି ସମୟରେ ଖଟା ଫଳ କି ଖଟା ଜିନିଷ ଜମା ବି ଖାଆନ୍ତୁ ନାହିଁ। ତାଜା ବନା ହୋଇଥିବା ଖାଦ୍ୟ 40 ମିନିଟ୍ ପରେ ସେ ଖାଦ୍ୟକୁ ଖାଇବା କଥା ନୁହେଁ। ରାତ୍ରିରେ ଖାଦ୍ୟ ଖାଇସାରିଲା ପରେ କମ୍ ସେ କମ୍ 500 ପାହୁଣ୍ଡ ଚାଲନ୍ତୁ। ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ କମ୍ ସେ କମ୍ 32 ଥର ଚୋବାନ୍ତୁ। ଟିଭି କିମ୍ବା ମୋବାଇଲ ଦେଖିକି ଖାଇବା କଥା ନୁହେଁ। ରାତିରେ ଶୋଇବା ସମୟରେ ମୋବାଇଲ ନିଜ ପାଖରେ ରଖନ୍ତୁ ନାହିଁ। ରାତ୍ରି ସମୟକୁ ସବୁବେଳେ ଦାନ୍ତ ଘଷିକି ଏବଂ ଏକ ଗ୍ଲାସ୍ ପାଣି ପିଇକି ଶୋଇବା କଥା। କମ୍ ସେ କମ୍ 6ରୁ 8 ଘଣ୍ଟା ନିଦ ନିହାତି ନିଅନ୍ତୁ। ଧୂମ୍ରପାନ ଓ ନିଶାଯୁକ୍ତ ଜିନିଷ ସେବନ କରିବା ବନ୍ଦ କରନ୍ତୁ। ସବୁବେଳେ ନିଜ ବାମପଟ କାନରେ ଫୋନ୍ କଲ୍ର ଜବାବ ଦିଅନ୍ତୁ। ଦିନକୁ 8ରୁ 10 ଗ୍ଲାସ୍ ପାଣି ଧୀରେ ଧୀରେ କରିକି ପିଅନ୍ତୁ। ଆପଣଙ୍କ ଖାଦ୍ୟରେ ଚିନି, ଲୁଣ, ମଇଦାର ବ୍ୟବହାର ଯେତେ ପାରୁଛନ୍ତି କମ୍ କରନ୍ତୁ। ସନ୍ଧ୍ୟା ଲୁଣର ବ୍ୟବହାର କରନ୍ତୁ। ଖାଦ୍ୟ ଖାଇସାରିଲା ପରେ ପାନମଧୁରୀ କିମ୍ବା ଗୁଡ଼ ଜରୁର ଖାଆନ୍ତୁ। ରାତିରେ 10ଟା ବାଜିବା ଭିତରେ ଶୋଇପଡ଼ିବା କଥା। ସବୁଦିନ ପାଇଁ ଏହି ଅଭ୍ୟାସ ରଖନ୍ତୁ କି ରାତ୍ରିରେ ଶୀଘ୍ର ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା। ଦେଖିବେ, ଆପଣ ସବୁଦିନ ପାଇଁ ସୁସ୍ଥ ରହିଥିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।